ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଭାବରେ ଦେଖନ୍ତୁ, ଦୟାକରି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟିକି ନୂଆ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ପ୍ଲିଜ୍। ତ ଦେଖିନିଅନ୍ତୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ମୁଁ ନେଇ ଆସିଛି। ଇଏ ହେଉଛି ବମକେଇ ପାଟଲି ପାଟ ଶାଢ଼ୀ। ତ ଇଏ ଦେଖିବାକୁ ଯେତେ ସୁନ୍ଦର ଆଉ ପିନ୍ଧିବାକୁ ବି ଆହୁରି ସୁନ୍ଦର ଲାଗିବ। ତ ଦେଖିନିଅନ୍ତୁ ଶାଢ଼ୀଟି, ଆର ଆଞ୍ଚଲ ବି ଦେଖନ୍ତୁ, ସୁନ୍ଦର କାମ ହେଇଛି ଏଥିରେ। ତ ଇଏ ଆପଣମାନଙ୍କୁ ଗଣେଶ ପୂଜା ସ୍ପେଶାଲ୍ ଅଫର୍ରେ ମିଳୁଛି, ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ପ୍ରାଇସ୍ ରହୁଛି। ତ ଦେଖନ୍ତୁ, ଶାଢ଼ୀର କ୍ୱାଲିଟି ବି ଦେଖନ୍ତୁ ଆପଣ, ଆଉ କଲର୍ କମ୍ବିନେସନ୍ ବି ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀଟି ଦେଖାଯାଉଛି, ଯେମିତି ଲାଲ ଟୁକଟୁକୁ ସାଧବ ବୋହୂ ପରି। ତ ଦେଖିନିଅନ୍ତୁ ଶାଢ଼ୀଟି ଫାଷ୍ଟ। ମୋ ପାଖରେ ଯେତିକି ବି ଶାଢ଼ୀ କଲର୍ ଥିଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିନେଇଛି ଏ କଲର୍ଟି। ତ ଦେଖିନିଅନ୍ତୁ କେତେ କେତେ କଲର୍ର ରହିଛି ଆଉ କଲର୍ର କମ୍ବିନେସନ୍ ବି କେମିତି ରହୁଛି। ଏଥିରେ ବି ଶାଢ଼ୀର ବର୍ଡ଼ର ବି ଏତେ ସୁନ୍ଦର ଭାବରେ ରହିଛି। ଆଉ ତା'ର ଆଞ୍ଚଲ ବି ଦେଖନ୍ତୁ, ଆଞ୍ଚଲ ଆଉ ଶାଢ଼ୀ ଭିତରର କମ୍ବିନେସନ୍ ବହୁତ ସୁନ୍ଦର ରହୁଛି। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ। ଆପଣମାନଙ୍କୁ ଯେଉଁ ଶାଢ଼ୀ ବି ପସନ୍ଦ ଆସୁଛି, ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ ଅର୍ଡ଼ର କରିବା ପାଇଁ। ତ ଅର୍ଡ଼ରରେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଆସିବନି। ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ପଚାରି ପାରିବେ ସେ ନମ୍ବରରେ। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ, କାହିଁକିନା ଇଏ ହେଉଛି ଗଣେଶ ପୂଜା ସ୍ପେଶାଲ୍ ଅଫର୍। ତ ଯେତେବେଳେ ଅଫର୍ଟି ସରିଯିବ, ତ ଆମ ପାଖରେ ଏ ଜିନିଷ ଷ୍ଟକ୍ ରହିନଥିବ। ତ ସେଥିପାଇଁ କି ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ। ଇଏ ଦେଖନ୍ତୁ, ଇଏ ତ ନୂଆ କଲର୍ କମ୍ବିନେସନ୍ ଗୋଟେ ରହୁଛି, ସୁନ୍ଦର ଦେଖା ବି ଯାଉଛି, ରେଡ଼୍ ରେଡ଼୍ କାନି ରହୁଛି। ତ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଞ୍ଚଲଟି। ରେଡ଼୍ କମ୍ବିନେସନ୍ ବହୁତ ସୁନ୍ଦର ଲାଗେ ବି, ଝିଅମାନଙ୍କୁ ହଉ କି ଆମର ସ୍ତ୍ରୀ ଲୋକମାନଙ୍କୁ ହଉ, ତ ବହୁତ ପସନ୍ଦ ଆସେ। ତ ଆମେ ବହୁତ ରେଡ଼୍ ବି ପସନ୍ଦ କରୁ। ତ ଦେଖିନିଅନ୍ତୁ ଶାଢ଼ୀଟିକୁ, ଗୋଟେ ପରେ ଗୋଟେ କଲର୍ର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ୱାଓ ୱାଓ କହିବାକୁ ଇଚ୍ଛା ହେଉଛି। ତ ଦେଖି ନିଅନ୍ତୁ, ସବୁ ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ରହିଛି। ତ ସୁନ୍ଦର ଭାବରେ ଶାଢ଼ୀଟିକୁ ଦେଖି ନିଅନ୍ତୁ। ଇଏ ତ ହେଉଛି ଯେମିତିକି ଆମର କହନ୍ତିନି, ଆପଣ ଜାଣିପାରୁଥିବେ ଶାଢ଼ୀ ଦେଖିକି ଶାଢ଼ୀକି କ'ଣ କହନ୍ତି, ଆପଣମାନେ ବି ଜାଣିଥିବେ। ଇଏ ହେଉଛି କାଞ୍ଜିବରମ। ଇଏ ହେଉଛି କାଞ୍ଜିବରମ ଶାଢ଼ୀ, ବହୁତ ବହୁତ ସୁନ୍ଦର ଦେଖିବାକୁ। ଆଉ ଆଞ୍ଚଲରେ ବି ବହୁତ ସୁନ୍ଦର କାମ ବି ଏଥିରେ ହେଇଛି। ଆପଣମାନେ ଭଲ ଭାବେ ସେ ଦେଖି ନିଅନ୍ତୁ ଶାଢ଼ୀକୁ ଫାଷ୍ଟ। ଯେକୌଣସି ଭିଡ଼ିଓ ହଉ, ଆପଣ ଫାଷ୍ଟ ସେ ଦେଖିଲେ ଆପଣ ଜାଣିପାରିବେ କି ସେଥିରେ କ'ଣ କ'ଣ ସବୁ ସେ ଶାଢ଼ୀରେ ବି ରହୁଛି। ନ ଦେଖିଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଫାଷ୍ଟ ସେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ମାର୍କେଟ ରେଟ୍ରୁ ବହୁତ କମ୍ ପ୍ରାଇସ୍ରେ ଏଥିରେ ଅର୍ଡ଼ର କରିକି ନେଇଯାଆନ୍ତୁ। ତ ଦେଖି ନିଅନ୍ତୁ ଫ୍ୟାନ୍ସି କାଞ୍ଜିବରମ। ତ ଇଏ ବି ଗୋଟେ କ୍ୱାଲିଟିର ପାଟ ଶାଢ଼ୀ, ୟାକୁ ବି ଦେଖି ନିଅନ୍ତୁ। ଏଥିରେ ସୁନ୍ଦର ସୁନ୍ଦର ୱାର୍କ ହେଇଛି। ଏ ୱାର୍କ ତ ଆହୁରି ସୁନ୍ଦର ଦେଖିବାକୁ। ଦେଖୁଛନ୍ତି ଶାଢ଼ୀ ଭିତରେ କେତେ ସୁନ୍ଦର ୱାର୍କ ହେଇଛି। ତ ଶାଢ଼ୀର ଆଞ୍ଚଲଟି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଯେମିତିକି ମୁଁ ପ୍ରଥମରୁ କହିଛି ଯେ ୟାର କଲର୍ କମ୍ବିନେସନ୍ ସବୁ ଶାଢ଼ୀରେ ବହୁତ ସୁନ୍ଦର ରହୁଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଦୟାକରି ସ୍କ୍ରିନସଟ୍ଟି ନେଇଯାଆନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ର ବି ଏଥିରେ ରହିଛି। ୱାର୍କ ବି ଦେଖନ୍ତୁ ଶାଢ଼ୀର। ତ ଆ ପରେ ବି ବହୁତ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ତାପରେ ବି ଅଛି, ଦେଖିନିଅନ୍ତୁ। ଆ ପରେ ବି ତ ଇଏ ଗୋଟେ ଭଲ ରେଡ଼୍ର ଆସିଗଲାଣି ସୁନ୍ଦର ଶାଢ଼ୀ। ଦେଖି ନିଅନ୍ତୁ ଏ ଶାଢ଼ୀଟି ତ କେତେ ସୁନ୍ଦର ଇଏ ଦେଖାଯାଉଛି। ୟାର କଲର୍ ବି ଦେଖନ୍ତୁ, କାନିର ଆଞ୍ଚଲ ଇସ୍ କି ସୁନ୍ଦର ଦେଖାଯାଉଛି, ଦେଖି ନିଅନ୍ତୁ। ଆଉ ୱାର୍କ ତ ଏତେ ବଢ଼ିଆ ଦେଖାଯାଉଛି, ମୁଁ ଆଉ କ'ଣ କହିବି, ଆପଣମାନେ ତ ନିଜେ ବି ଦେଖୁଛନ୍ତି ଶାଢ଼ୀଟି। ତ ଆର ଶାଢ଼ୀର ବର୍ଡ଼ର ବି ଦେଖନ୍ତୁ, ତାପରେ ଆଞ୍ଚଲ ବି ଦେଖନ୍ତୁ, ଏତେ ସୁନ୍ଦର କଲର୍ କମ୍ବିନେସନ୍ ବି। ଯିଏ ବି ଶାଢ଼ୀ ତିଆରି କରୁଛନ୍ତି ନା, ତାଙ୍କୁ ବି ମାନିବାକୁ ପଡ଼ିବ, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଭାବରେ ଏଥିରେ ଦେଇଛନ୍ତି। ତ ଦେଖି ନିଅନ୍ତୁ ଫାଷ୍ଟ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। ଶାଢ଼ୀର ଆଞ୍ଚଲ ବି ବହୁତ ସୁନ୍ଦର ଏଥିରେ। ଆଉ ମାର୍କେଟ ରେଟ୍ରୁ ବହୁତ କମ୍ ପ୍ରାଇସ୍ ରହୁଛି। ପୁଣି ଆଉ ଥରେ ବି କହିନେଉଛି କି ମାର୍କେଟ ରେଟ୍ରୁ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳୁଛି ଏସବୁ। ତ ଆପଣ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇକି ଅର୍ଡ଼ର କରିଦିଅନ୍ତୁ, ଯେଉଁମାନେ ପାଟ ଶାଢ଼ୀ ଲଭର୍ ଅଛନ୍ତି, ଯେଉଁମାନଙ୍କୁ ପାଟ ଶାଢ଼ୀ ବହୁତ ପସନ୍ଦ।
ତ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ ସବୁ ରହୁଛି। ତ ଏଇଠି ମୁଁ ମୋ ଭିଡ଼ିଓଟି କଥାଟି ଏଇଠି ସାରି ନେଉଛି। ତ ଜୟ ଜଗନ୍ନାଥ। ଆପଣମାନେ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ ଭିଡ଼ିଓଟି, ତାପରେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତାପରେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।